ଭାରତୀୟ ଜନତା ପାର୍ଟିର ରେମୁଣା ନିର୍ବାଚନମଣ୍ଡଳୀ କାର୍ଯ୍ୟାଳୟଠାରେ ପବିତ୍ର ହୋଲି ଉପଲକ୍ଷେ ଫଗୁ ଉତ୍ସବ ପାଳନ ଅବସରରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କୁ ଏକତ୍ରିତ କରି ସଂସ୍କୃତି ଓ ପରମ୍ପରା ରକ୍ଷା ଦିଗରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଉଦ୍ୟମକୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ପ୍ରଶଂସା କରିଥିଲେ। ଏହି ଅବସରରେ ବାଲେଶ୍ୱର ଲୋକସଭା ନିର୍ବାଚନମଣ୍ଡଳୀର ବିଜେପି ପ୍ରାର୍ଥୀ ଭାବେ ପୁଣି ଥରେ ଚୟନ ହୋଇଥିବାରୁ ଶ୍ରୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଓ ଜନକଲ୍ୟାଣକାରୀ ଯୋଜନା ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଜେପି ଚଳିତ ନିର୍ବାଚନରେ ଲକ୍ଷାଧିକ ଭୋଟରେ ବିଜୟୀ ହେବେ ବୋଲି ଶ୍ରୀ ଷଡ଼ଙ୍ଗୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ବନ୍ଧୁମିଳନର ଆୟୋଜନ କରାଯାଇଛି ଗୋବିନ୍ଦ ଭାଇଙ୍କ ଦ୍ୱାରା, ଆମର ପୂର୍ବତନ ବିଧାୟକ, ଏହି ହୋଲି ପର୍ବ ଉପଲକ୍ଷେ। ପ୍ରାୟ ପ୍ରତିବର୍ଷ ଏମିତି ଗୋଟେ କାର୍ଯ୍ୟକ୍ରମ ସେ କରନ୍ତି। ସମସ୍ତଙ୍କ ଭିତରେ ମିତ୍ରତା, ଗୋଟେ ରଙ୍ଗ ବାଣ୍ଟିବାର ଗୋଟେ ପର୍ବ ଇଏ। ସମସ୍ତଙ୍କ ଜୀବନକୁ ସୁଖମୟ କରିବା, ଆନନ୍ଦମୟ କରିବା, ପ୍ରେମମୟ କରିବା ଉଦ୍ଦେଶ୍ୟରେ ଏପରି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ପାଇଁ ଗୋବିନ୍ଦ ଭାଇଙ୍କୁ ମୁଁ ଅନେକ ପରିମାଣରେ ଅଭିନନ୍ଦନ କରୁଛି। ଏହିପରି ସମସ୍ତଙ୍କ ଜୀବନ ଆନନ୍ଦରେ ଭରା ହେଉ, ଆଗାମୀ ଦିନ ଆମ ପାଇଁ ଶୁଭଙ୍କର ହେଉ। ନିର୍ବାଚନ ଲଢ଼ିବା ଅର୍ଥ ହେଉଛି ଆମ ପାଇଁ ରାଜନୀତି ଗୋଟେ ସମାଜ ସେବାର ମାଧ୍ୟମ, ସତ୍ତା ଉପଭୋଗ କରିବାର ଗୋଟେ ମାଧ୍ୟମ ନୁହେଁ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ସେବା ହିଁ ସଂଗଠନ। ତେଣୁ ରାଜନୀତି ମାଧ୍ୟମରେ ଜନସେବା କରିବା ଆମର ଉଦ୍ଦେଶ୍ୟ। ଲୋକମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା, ଭିତ୍ତିଭୂମିର ବିକାଶ କରିବା, ଲୋକମାନେ ଅଧିକ ସୁଯୋଗ ସୃଷ୍ଟି କରିବା, ଇଏ ହେଉଛି ଆମ ଜୀବନର ଉଦ୍ଦେଶ୍ୟ।
ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବନ୍ଧୁମିଳନ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
2024 ଏ ଯେଉଁ ହୋଲି ଖେଳ, ହୋଲି ପର୍ବରେ ଆମେ ବନ୍ଧୁ ମିଳନ ନାଁରେ ଆଜି ଏ ଫଗୁ ମହୋତ୍ସବ କରୁଛୁ। ମୁଁ ଆଶା ରଖିବି ସମସ୍ତେ ଆମ ରେମୁଣାର ସମସ୍ତ ଜନସାଧାରଣ ସମସ୍ତେ ରଙ୍ଗ ହୋଲି ଅବିର ରଙ୍ଗ ଖେଳନ୍ତୁ, କିନ୍ତୁ କେତେବେଳେ ଆମେ ଯେଉଁ କେମିକାଲ ରଙ୍ଗ ନ ଖେଳିବା, ଲୋକଙ୍କ ସ୍କିନ୍ ଖରାପ ହେବ, କାହା ଆଖିରେ ପଡ଼ିବ, ନଷ୍ଟ ହେବ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇଥିପାଇଁ ଆଜି ଭବ୍ୟ କରିଥିଲୁ। ଆମର ନନା ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ଗତକାଲି ତାଙ୍କ ଟିକଟ ବି ଘୋଷଣା କରାଯାଇଥିଲା, ତାଙ୍କୁ ଆମେ ସ୍ୱାଗତ ବି କରିଛୁ। ଆଜି ରେମୁଣା ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରିଛୁ। ମୁଁ ଆଶା ରଖିମି ସମସ୍ତେ ଏ ଯେଉଁ ହୋଲିର ପର୍ବ ରଙ୍ଗ ସମସ୍ତଙ୍କ ଦେହରେ ରଙ୍ଗ ଭରିଯାଉ, 2024 ସମସ୍ତଙ୍କ ପାଇଁ ଖୁସି ଆଣୁ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ ସହିତ ଶୁଭେଚ୍ଛା, ରଙ୍ଗ ସମସ୍ତଙ୍କ ପାଇଁ ଭଲ ଦିନ ଆଣୁ।
ଅନ୍ୟମାନଙ୍କ ମଧ୍ୟରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ପ୍ରଭାରୀ ବିରଞ୍ଚି ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁବର୍ଣ୍ଣା ମହାନ୍ତି, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁଷମା ବିଶ୍ୱାଳ, ଜିଲ୍ଲା ସଭାନେତ୍ରୀ ସିପ୍ରା ମହାପାତ୍ର ପ୍ରମୁଖଙ୍କ ସହ ଶତାଧିକ ବିଜେପି ନେତା ଓ କର୍ମୀ ଏହି ଉତ୍ସବରେ ଯୋଗଦେଇ ଫଗୁ ଖେଳିବା ସହ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇଥିଲେ।